ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ବାପି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ନୂଆ ଭିଡ଼ିଓଟି ଆଜି ଏଠୁ ଷ୍ଟାର୍ଟ କରୁଛି। 2-4 ଦିନ ହେଲା ଭିଡ଼ିଓ କରିନଥିଲି, କାରଣ ବର୍ଷା ବହୁତ ଜୋରସେ ହେଉଛି, କରେଣ୍ଟ ବି ରହୁନି। ତ ଆଜିର ବୁଧବାର, ବର୍ଷା ପାଗ, ଆଉ ମୁଁ ଯାଉଛି ମାଛ ଫାଛ କ'ଣ ଆଣିବା ମାର୍କେଟରୁ। ମାର୍କେଟ ବହୁତ ଦୂର। ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି? ଭିଡ଼ିଓଟି ଭଲ ଲାଗୁଥିଲେ, ଭଲ ଲାଗୁ କି ନ ଲାଗୁ, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆପଣମାନେ ଦେଖିଲେ କମେଣ୍ଟ କରିବେ। ତ ଆଜି ତ ଏଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓଟି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୁଁ ଚାଲିଲି ମାର୍କେଟ, ମାର୍କେଟରୁ ମାଛ ଆଣିବି। ଆଉ ଆଜି ବାହାରେ ବର୍ଷା ପାଗରେ ଆମର ତଳେ ରୋଷେଇ କରିବୁ କାଠ ଜାଳରେ। ଗ୍ୟାସ୍ରେ ଆଜି ରୋଷେଇ କରିବୁନି, ଆଉ କାଠ ଜାଳରେ ଆଜି ଗୋଟେ ଅଲଗା ଅଲଗା ପ୍ରକାର ଆଇଟମ୍ କରିବା ଆଜି, ନୂଆ ଆଇଟମ୍, ନୂଆ ଷ୍ଟାଇଲରେ। ଆଉ ଦେଖନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ଆଉ ବର୍ଷା ତ ପାଗ, ଦୁଇଟା ଫୁଲ ଆଜି ଗଲି ତୋଳିଦେବ। ଆଉ ଫୁଲ ତ ଆଜି ବେଶୀ ନାହିଁ, ଠାକୁରଙ୍କ ପୂଜା ପାଇଁ ଯାହା ବେଲେ ବର୍ଷା ହଉ ଯାହା ହଉ ଦୁଇଟା ଫୁଲ ତ ଆଣିବାକୁ ପଡ଼ିବ। ଫୁଲ ଦୁଇଟା ତୋଳିଦେବ ଏଇଠୁ, ହେଲା କି? ଆଉ ମୁଁ ଆସେ, ମାଛ ଫାଛ ନେଇକି ଆସେ, ଦେଖିବା ଆଜି କ'ଣ ଭିଡ଼ିଓଟି ହେବ ଦେଖିବା। ଆଉ କ'ଣ କରୁଛ? ଏତେ ଥଣ୍ଡା ପଡୁଛି, ବର୍ଷା ପାଗକୁ ଗାଡ଼ି ବି ଷ୍ଟାର୍ଟ ହଉନି ଜଲ୍ଦି। ଫାଇନାଲି ଗାଡ଼ିଟି ଷ୍ଟାର୍ଟ ହେଇଗଲା ବହୁତ କଷ୍ଟରେ। ଏବେ ମୁଁ ବାହାରିଲି ମାର୍କେଟ। ଓକେ, ଠିକ।
ഇത് 2000 കൊടുത്തു.
ಇದು ಎಷ್ಟು ಕೆಜಿ ಅಣ್ಣ? 260. ये 400 ರೂಪಾಯಿ ಕೆಜಿ है।
എത്ര കിലോ? അര കിലോ.
ଆଇଲ? କଣ ଆଣିଛ?
ଏ ମାଛ କ'ଣ ଦେଖିକି ଆଣିଛି ଆଉ। ଚାଲ, ଇଏ ହେଉଛି ମାଛ।
ଏଟା ଓଦା ହେଇଯାଇଛି, ଚେଞ୍ଜ କର।
ବର୍ଷା ଆଉ ବାପରେ ବାପ, ପୁରା ନାଦୁଛି ପକେଇକିନି।
ପୁରା ଛେଚୁଛି ବର୍ଷା। ବର୍ଷା ପୁରା ଛେଚୁଛି।
ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଛି। ଇଏ ହେଉଛି ବାଳିଆ ମାଛ ଏଠିକାର। ଆଉ ସେଠି ଅଛି ରୋହି ମାଛ ମୁଣ୍ଡ। ହେଇଗଲା, ମାଛଟା ଗୋଳା ଆରମ୍ଭ ହେଇଗଲା। ତା ଦେହରେ ପଡ଼ିଲା ଲୁଣ। ତାପରେ ପଡ଼ିବ କ'ଣ? ହଳଦୀ। ହଳଦୀ ଗୁଣ୍ଡ ପଡ଼ିଲା। ତାପରେ କ'ଣ ପଡ଼ିବ? ସୋରିଷ ତେଲ। ସୋରିଷ ତେଲ ପଡ଼ିବ।
ନା।
ହଁ।
ମସଲା ଡବାର ହଳଦୀଟା ସରିଯାଇଥିଲା।
ଓ, ତା ଦେହରେ ପକେଇଲ। ଏଥିରେ କ'ଣ ଜରି ପୁରେଇଛ?
ଜିରାଟା ନେ।
ଜିରା ଜରି ମିଶାଇ ପୁରେଇ ଦେଇଛ?
ହଁ, ଯୋଉ ପୁରିବାକୁ ଡବାଟା ଏଟା ଛୋଟ ମାନେ ଖୋଲା ହେଇଥିଲା ନା।
ହଁ, ଢାଳି ଦେଉଛି ତା ଦେହରେ?
ନା ନା ନା।
ଢାଳିଦେଲି।
ଜିରା ଡବା ମୁଁ ଅଲଗା କରିଛି। ମୁଁ କାଲି ତଳେ ରୋଷେଇ କରିଥିଲି ତ।
ହଁ, ପକେଇଦେଲି ଆଉ।
ମସଲା ଗୁଡ଼ା ଅଛି ତା ତଳେ।
କି ମସଲା?
ମିକ୍ସ ହେଇଗଲା।
ହଁ, ମିକ୍ସ। କି ମସଲା ଅଛି ତା ଦେହରେ?
ଗରମ ମସଲା। ମୁଁ ମସଲା ପୁରେଇନି କିଛି, ସବୁ ଖାଲି ହେଇଗଲାଣି।
ବର୍ତ୍ତମାନ ମାଛ ମୁଣ୍ଡ ହଳଦୀ ଲଗେଇ ଗାଧେଇବ।
ହଳଦୀ ଟିକେ ଲୁଣ ଗୋଳେଇଲେ ଭାଜିବାଟା।
ଆଜି ମୋର ଭାରି ଇଚ୍ଛା ହେଲା ମାଛ ମୁଣ୍ଡଟା ଦେଖିକିନି, ମୁଁ କହିଲି ମାଛ ମୁଣ୍ଡ ଗୋଟା ନେବା ଖାଇବା। ହଁ, ମୋର କହିବାର ଗୋଟେ କଥା କ'ଣ, ଏଇ ଯେଉଁ ବଡ଼ ମାଛ କାଟିକି ଯଦି ନେବ, ମାନେ ସେ 5-10 କିଲୋ ଲେଖା ରହୁଛି ସେ ମାଛ। ଯଦି ତୁମେ ଗୋଟା ନେବ, ତାହେଲେ କେଜି 200 ଟଙ୍କା ଲେଖା।
ଆଉ ଟିକେ ହଳଦୀ ଦେଲୁ।
ଆଉ ଯଦି କାଟିକି ତାକୁ ପିସ୍ ପିସ୍ ନେବ, 400 ଟଙ୍କା। ତାମାନେ ମୁଁ ବୁଝିପାରୁନି ଏତିକି ତ। ଏଠି କ'ଣ ମାନେ କାଟିକି ତାକୁ ଗୋଟେ ପିସ୍ ଦେବ ଧର କେଜିକିଆ, ସେ ନେବ 400 ଟଙ୍କା। ଯଦି ଗୋଟା ନେବ ତାକୁ ନେବେ, ମାନେ 10 କିଲୋ ହଉ କି 5 କିଲୋ ହଉ, ଗୋଟା ନେବ ତାକୁ କିଲୋ 200 ଟଙ୍କା ଲେଖା। ଏଇଆ ହେଉଛି କଥା। ସେ ମାଛର ଭିଡ଼ିଓ ମୁଁ ଦେଖେଇ ଦେଉଛି ସବୁ, କେତେ ମାଛ, କେଉଁ ଭଳିଆ ବଡ଼ ବଡ଼ ମାଛ, ସବୁ ବିଭିନ୍ନ ପ୍ରକାର ମାଛ। ଯେଉଁଟା ସି ଫିସ୍ ଅଛି, ଯେଉଁଟା ଅଧିକା ରେଟ୍, ଯେଉଁଟା 800 1000 ଟଙ୍କା ବି କେଜି ଅଛି।
ଦେଲୁ ଟିକେ ସବୁ ମସଲା।
ହେଉଛି ବାଳିଆ ମାଛର ଯେଉଁ ବିହନ ବାହାରିଥିଲା।
ଟିକେ ହଳଦୀ, ଏତେ ନୁହେଁ। ବାସ୍। ଲୁଣ ଟିକେ।
ଲୁଣ କେତେ? ଏତିକି?
ମାନେ ଲୁଣ ହେଇଯିବ ଟିକେ, ସବୁ ଯାକ ଦେଇଦିଅ, ମୁଁ ପକେଇବି।
ତ ଏଇ ଯେଉଁ ମାଛ ବିହନଟା ବାହାରିଥିଲା, ତା ଦେହରୁ ଛୋଟିଆ ବିହନଟି, ତା ଦେହରେ ସବୁ ମସଲା ପକା ହେଇକିନି ଗୋଳା ହେଇଗଲା। ସେ ଗୋଟେ ବରା ହେବ, ଛୋଟିଆ ବରାଟେ ଆଉ।
ଟିକେ।
ଏଇ ପୋଇ ଖଣ୍ଡ ହେଇଥିଲା, ନେଇ ଆସିଲି। ଆମର ଆଜି ମାଛ ଘାଣ୍ଟ ହବ, ମାଛ ଛେଚଡ଼ା। ଦେଖିଲ, ନା।
ହୁଁ।
ପାଣି ଫାଣି ଗୁଡ଼ା ପଡୁଛି ନା, ରାସ୍ତା କାଦୁଅ ନା। ଆମର ଏବେ ଚୁଲି ଲାଗିଗଲା, ପୁରା ରେଡ଼ି, କାଠ ଚୁଲି। ତା ଦେହରେ କଢ଼େଇ ବସିଲା। କଢ଼େଇ ଗରମ ହେଲେ ତେଲ ପଡ଼ିବ। ସେ ତେଲ ପକା। ଏବେ ମାଛ ଭଜା ଷ୍ଟାର୍ଟ ହେଲା। ମାଛ ପଡ଼ିଲା ତେଲରେ। ଇଏ ହେଉଛି ବାଳିଆ ମାଛ। ଏ ମାଛଟା ଭାରି ଆବାଜ କରେ, ଭାରି ଫୁଟେ। ଦେଖନ୍ତୁ, ଆମର ମାଛ ଭଜା ଚାଲିଛି। ମାଛ ଭଜା ହେଉଛି ଆଉ ତା ତେଲ ଗୁଡ଼ା କେତେ ଜୋର ଛିଟୁକୁଛି, ସବୁ ଫୁଟୁଛି। ଦେଖନ୍ତୁ, ଆମେ ସେନେ ଦୂରେଇ ଠିଆ ହେଇଛୁ। କେତେ ଚାରିଆଡ଼େ ସବୁ ପଡ଼ୁଛି। ଏବେ ମାଛ ମୁଣ୍ଡ ପଇଲା। ଗୋଟେ ମୁଣ୍ଡ ପୁରା କେତେ ହଉଛି ଦେଖିବେ। ଆସ୍ତେ କିନି ପଳାସ, ଉଠି ପଳାସ, ସେଇ ପଳାସ। ପଳାସ। ମାଛ ମୁଣ୍ଡ ଭଜା ଚାଲିଛି। ବାଳିଆ ମାଛ ହେଇଗଲାଣି ଭଜା। ଆମର ହେଇଗଲାଣି ପ୍ରାୟତଃ, ଭଜା ହେଇଗଲାଣି ପାଖାପାଖି। ମାଛ ମୁଣ୍ଡଟା ପୁରା। ସାଙ୍ଗମାନେ, ଦେଖନ୍ତୁ ଏ ମାଛ ମୁଣ୍ଡଟା କେମିତି ହେଇଛି, ପୁରା ରେଡ଼ି। ଏବେ ଏ ମୁଣ୍ଡଟି ପଡ଼ିବ। ବାସ୍। ବାଳିଆ ମାଛ ଆଉ ତା ସାଙ୍ଗରେ ଲେମ୍ବୁ, ଲଙ୍କା, ରସୁଣ ଦଳା ହେଇଛି। ଲାଜବାବ ବାଳିଆ ମାଛ ଖାଇବାକୁ ଏଠି ମିଳେ ନା ବାଳିଆ ମାଛ, କିନ୍ତୁ ଆଜି ମିଳିଗଲା ମୋ ହାବୁଡ଼ରେ, କିନ୍ତୁ ଛୋଟ ଛୋଟ ହଉ ବରଂ। ସେ ନାଇଁ ଇଚ୍ଛା ହେଲା ମାଛ ଭଜା ଖାଇବା। ତରକାରୀ ହେଇଗଲେ ଖାଇବା, କିନ୍ତୁ ଏବେ ପାଇଁ ମାଛ ଭଜା ଖାଇବା।